ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏମାନଙ୍କ ନିକଟରୁ ପ୍ରାୟ 17,000 ପ୍ରି ଆକ୍ଟିଭେଟେଡ୍ ସିମ୍ ସହିତ 150 ମୋବାଇଲ ଫୋନ୍ ଜବତ ହୋଇଛି। ଏହା ସହିତ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ଅଛନ୍ତି ୨ ଜଣ ଭୋଡାଫୋନ କମ୍ପାନୀର କର୍ମଚାରୀ, ତା ସହିତ ଇଞ୍ଜିନିୟରିଂ ଛାତ୍ର ଓ କିଛି ସିମ୍ ବିକ୍ରେତା। ଏମାନେ ନକଲି ପରିଚୟ ପତ୍ର ତିଆରି କରି ହଜାର ହଜାର ବେନାମୀ ସିମ୍ ଓଡିଶା ବାହାରକୁ ଚାଲାଣ କରୁଥିଲେ। ଏହି ସିମ୍ ଜରିଆରେ ହିଁ ସାରା ଦେଶରେ ସଂଗଠିତ ହେଉଥିଲା କଣ୍ଟାକ୍ଟଲେସ୍ ଚୋରି। ମୋବାଇଲ ମାଧ୍ୟମରେ ଅଫରର ଲୋଭ ଦେଖାଇ ଲୁଟ୍ ହେଉଥିଲା କୋଟି କୋଟି ଟଙ୍କା।
ସାଂଘାତିକ ଷଡ଼ଯନ୍ତ୍ର, ଆଖି ଖୋସିଦେଲା ଭଳି ଲୁଟ୍। କୌଣସି ଚଳଚ୍ଚିତ୍ରଠାରୁ କମ୍ ନୁହେଁ ଏ କାହାଣୀ। ଘରେ ବସି ସାରା ଦେଶରୁ କୋଟି କୋଟି ଟଙ୍କା ଚୋରିର ଜଘନ୍ୟ ଚକ୍ରବ୍ୟୁହ। ଆଉ ଶେଷରେ ପୋଲିସ ହାତରେ ଧରାପଡ଼ିଲେ ସାଇବର ଲୁଟ୍ର ପିଆଦା। ସାରା ଦେଶରେ ଚାଲିଥିବା ସାଇବର ଲୁଟ୍ ମାମଲାରେ ଭୁବନେଶ୍ୱର କମିସନରେଟ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତରାଜ୍ୟ ସାଇବର ଲୁଟ୍ ମାମଲାରେ ମିଳିଛି ଓଡ଼ିଶାର ଲିଙ୍କ। ଏଠାରୁ ହଜାର ହଜାର ବେନାମୀ ସିମ୍ ବାହାର ରାଜ୍ୟକୁ ଚାଲାଣ ହେଉଛି। ଆଉ ଏସବୁ ସିମ୍ କାର୍ଡ ଟଙ୍କା ଲୁଟ୍ ପାଇଁ ବ୍ୟବହାର ହେଉଥିବା ପୋଲିସକୁ ମିଳିଛି ବଡ଼ ପ୍ରମାଣ। ଓଡ଼ିଶା ଠିକଣା ବ୍ୟବହାର କରି ଓଡ଼ିଆ ଲୋକଙ୍କୁ ଠକୁଥିବା ଅଣ ଓଡ଼ିଆଙ୍କ ପଛରେ ଯେ ଓଡ଼ିଆ ଲୋକଙ୍କର ହିଁ ହାତ ଅଛି, ତାହା ଜାଣିବା ପରେ ପୋଲିସର ନିଦ ହଜିଯାଇଛି। ଅନଲାଇନ୍ ଟଙ୍କା ଠକେଇ ପାଇଁ ଏହି ସିମ୍ ବ୍ୟବହାର ହେଉଥିଲା, ଯେଉଁଥିରେ ସାମିଲ ଥିଲେ ଭୋଡାଫୋନ କମ୍ପାନୀର କର୍ମଚାରୀ ସମେତ ଇଞ୍ଜିନିୟରିଂ ଛାତ୍ର ଏବଂ ସିମ୍ ବିକ୍ରେତା। ଏମାନଙ୍କ ନିକଟରୁ ପ୍ରାୟ 17,000 ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ହୋଇଛି। ଆଉ ତା ସହ ଜବତ ହୋଇଛି ଲୁଟ୍ ପାଇଁ ବ୍ୟବହୃତ ହେଉଥିବା 150 ମୋବାଇଲ ଫୋନ୍। ପୋଲିସ ଏ ସମସ୍ତଙ୍କୁ ଗିରଫ କରିଛି। ତେବେ କେମିତି ହେଉଥିଲା ଠକେଇ? ଏମାନେ ଜଣଙ୍କର ଫଟୋକୁ ଅନ୍ୟ ଜଣଙ୍କ ଆଧାର କାର୍ଡରେ ବ୍ୟବହାର କରି ଏକ ନୂଆ ଆଇଡି ତିଆରି କରୁଥିଲେ। ପରେ ସେହି ପରିଚୟ ପତ୍ର ବ୍ୟବହାର କରି ନୂଆ ସିମ୍ ଇସ୍ୟୁ କରୁଥିଲେ। ଏହାପରେ ତାକୁ ଆକ୍ଟିଭେଟ୍ କରୁଥିଲେ। ସିମ୍ ଆକ୍ଟିଭେଟ୍ ହେବା ପରେ ଏସବୁ ବାହାର ରାଜ୍ୟକୁ କୋରିଅର ଯୋଗେ ପଠାଇ ଦେଉଥିଲେ।
ଭୁବନେଶ୍ୱର ପୋଲିସ ଗୋଟେ ବଡ଼ ଗ୍ୟାଙ୍ଗ ଏବଂ ଗୋଟେ ବଡ଼ କ୍ରାଇମ୍ର ଅନଅର୍ଥ କରିବାକୁ ସଫଳ ହେଇଛନ୍ତି। ସେମାନେ ପାଇଲେ କି ଓଡ଼ିଶା ଭିତରେ ଗୋଟେ ଗ୍ୟାଙ୍ଗ ଅଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ସିମ୍ କାର୍ଡ଼ ଆକ୍ୱାୟାର କରୁଛି। 16,000ରୁ ଉର୍ଦ୍ଧ୍ୱ ଏଭଳିଆ ସିମ୍ ଜବତ କରାଯାଇଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ନିଆଯାଇଥିଲା। ଏ 7 ଜଣ ଯେ ଅରେଷ୍ଟ ହେଇଛନ୍ତି, ତାଙ୍କ ପାଖରୁ 110ଟା ହ୍ୟାଣ୍ଡସେଟ୍ ବି ଜବତ କରାଯାଇଛି। ଏ 7 ଜଣ ଭିତରେ 5 ଜଣ ଅଛନ୍ତି ଯେ ମୋବାଇଲ ସିମ୍ ବିକ୍ରି କରୁଥିଲେ, ଆଉ 2 ଜଣ ଅଛନ୍ତି ଯେ ଗୋଟେ private telecom service provider company ଅଛି, ତାର ଏମ୍ପ୍ଲୟି ଅଛନ୍ତି।
ଏହି ସିମ୍ ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ୟୁପି ଏବଂ ବିହାର ପ୍ରଭୃତି ରାଜ୍ୟକୁ ଯାଇଥାଏ। ସେଠାରୁ ବିଭିନ୍ନ ସାଇବର ହ୍ୟାକର ଏବଂ ଜାମତରା ଗ୍ୟାଙ୍ଗ ଏହି ସିମ୍ ନେଇ ଡିଜିଟାଲି ଲୁଟ୍ କରିଥାନ୍ତି। ଗୋଟିଏ ସିମ୍ ଗୋଟିଏ ଲୁଟ୍ ପାଇଁ ବ୍ୟବହାର ହୋଇଥାଏ। ଲୁଟ୍ ସଫଳ ହୋଇଗଲେ ସିମ୍ଟିକୁ ନଷ୍ଟ କରିଦିଆଯାଏ। ଫଳରେ ପରବର୍ତ୍ତୀ ସମୟରେ ପୋଲିସ ସିମ୍କୁ ଟ୍ରାକ୍ କରିବା ସମ୍ଭବ ହୁଏ ନାହିଁ। ତେବେ କମିସନରେଟ ପୋଲିସ ଏକ ଛୋଟିଆ ମାମଲାର ତଦନ୍ତ କରିବା ବେଳେ ଏତେ ବଡ଼ ସଫଳତା ମିଳିଛି। ପୋଲିସର ସୂଚନା ଅନୁସାରେ ଗତ ଜାନୁଆରୀ ମାସରେ ଭୁବନେଶ୍ୱର ବାଙ୍କୁଆଳ ଅଞ୍ଚଳର ଇତିଶ୍ରୀ କାନୁନଗୋ 2,58,000 ଟଙ୍କା ଅନଲାଇନ୍ ଠକେଇର ଶିକାର ହୋଇଥିଲେ। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୋଲିସ ପ୍ରଥମେ ଟେଲିଫୋନ୍ ନମ୍ବର ଏବଂ ମୋବାଇଲ ଫୋନ୍ର IMEI ନମ୍ବରକୁ ଟ୍ରାକ୍ କରିଥିଲା। ଆଉ ଟ୍ରାକ୍ରୁ ଜଣାପଡ଼ିଥିଲା ସିମ୍ଟି ହରିୟାଣାର, ହେଲେ ମୋବାଇଲ ଫୋନ୍ଟି କିନ୍ତୁ ଓଡ଼ିଶାର। ଏହି ମୋବାଇଲ ଫୋନ୍ରେ ଏକ ବର୍ଷ ମଧ୍ୟରେ 30,000 ନୂଆ ସିମ୍ ପଡ଼ିଛି। 30,000 ସିମ୍ ମଧ୍ୟରୁ ପ୍ରାୟ 700ଟି ଓଡ଼ିଶାର, ଆଉ 700 ସିମ୍ ମଧ୍ୟରୁ ପ୍ରାୟ 100ଟି ସିମ୍ କେବଳ ଭଦ୍ରକ ଜିଲ୍ଲାର। ବଡ଼ କଥା ହେଉଛି, ଏସବୁ କେବଳ ଗୋଟିଏ ମୋବାଇଲ ଦୋକାନରୁ ହିଁ ବିକ୍ରି ହୋଇଛି। ଏହି ସିମ୍ଗୁଡ଼ିକ ବିଭିନ୍ନ ମୋବାଇଲ ଦୋକାନୀମାନେ କମ୍ପାନୀ କର୍ମଚାରୀଙ୍କ ସହ ମିଶି ଚୋରାରେ ବେନାମୀ ଠିକଣା କରି ଚାଲାଣ କରିଥାନ୍ତି। ଏହି ରାକେଟ୍ର ପର୍ଦ୍ଦାଫାଶ କରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ।
ଶହୀଦନଗରର ଗୋଟେ ସାଇବର ଠକେଇ କେସ୍ର ତଦନ୍ତ କରିବା ପ୍ରସଙ୍ଗରେ ଯେତେବେଳେ ସାଇବର ସେଲ୍ ଭୁବନେଶ୍ୱର ୟୁପିଡିର ତଦନ୍ତ କରୁଥିଲା, ସେତେବେଳେ ଜାଣିବାକୁ ପାଇଲା ଆମର ଏଇ ଭଦ୍ରକ, ବାଲେଶ୍ୱର ଆଉ ଆଖପାଖ ଜିଲ୍ଲାରୁ ବହୁ ପରିମାଣର ସିମ୍, ପ୍ରି ଆକ୍ଟିଭେଟେଡ୍ ସିମ୍ ବାହାରକୁ ଚାଲାଣ ହେଉଥିଲା ଓ ଏଇ ସିମ୍ ଗୁଡ଼ିକ ୟୁଜ୍ କରାଯାଉଥିଲା ବିଶେଷ କରି ସାଇବର କ୍ରାଇମ୍ରେ।
ଏପରି ଏକ ସିମ୍ ଗ୍ୟାଙ୍ଗ ଗିରଫ ହେବା ଦେଶର ପ୍ରାୟ ପ୍ରଥମ ଘଟଣା। ଏତେ ପରିମାଣର ସିମ୍ ପୂର୍ବରୁ କେବେ ବି କେଉଁଠୁ ବି ଜବତ ହୋଇନଥିଲା।
ହଜାର ହଜାର ସିମ୍, ଗଣ୍ଡା ଗଣ୍ଡା ମୋବାଇଲ, ତା ସହିତ ମୋବାଇଲ କମ୍ପାନୀର କର୍ମଚାରୀ ବି ସମ୍ପୃକ୍ତ। ଏହି ସିମ୍କୁ କେବଳ ସାଇବର ହ୍ୟାକିଂ ଏବଂ ଲୁଟ୍ ପାଇଁ ବ୍ୟବହାର କରାଯାଇଥାନ୍ତା କି ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହାର କରାଯାଇଥାନ୍ତା, ତାହା ତ ତଦନ୍ତ ସାପେକ୍ଷ। କିନ୍ତୁ ଏକଥା ସତ ଯେ ପ୍ରତି ରାଜ୍ୟରୁ ଏଇଭଳି ଭାବେ ହଜାର ହଜାର ସିମ୍ ବେନାମୀ ଯାଉଛି ଏବଂ ଏସବୁ ଲୋକଙ୍କ ସ୍ୱାର୍ଥକୁ ହାନି ପହଞ୍ଚାଇବା ପାଇଁ ବ୍ୟବହାର ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡ଼ିଆ।
ପେଟ୍ରୋଲ।